ବାଦ୍ୟରେ କମ୍ପୁଛି ଶ୍ରୀକ୍ଷେତ୍ର। ପାହୁଲ ଓ ଠାଣିରେ ସାହି ଭେଣ୍ଡିଆ, ବୀର ଦର୍ପ ଚାଲି, କଥା କୁହା ଆଖି ଓ ମନ ମତାଣିଆ ବେଶକୁ ନେଇ ପୁରୀ ସହର ବିଭୋର। ରାମନବମୀଠାରୁ ସାହିଯାତରେ ଦୁଲୁକୁଛି ଶ୍ରୀକ୍ଷେତ୍ର। ଉଜ୍ଜ୍ୱଳ ଆଲୋକମାଳାରେ ଝଲସି ଉଠୁଛି ସାତ ସାହି 42 କନ୍ଦି। କେବଳ ସେତିକି ନୁହେଁ, ମଲ୍ଲିଫୁଲ ମାଳର ବାସ୍ନାରେ ମହକୁଛି ପୁରୁଷୋତ୍ତମ କ୍ଷେତ୍ର। ଶ୍ରୀରାମନବମୀ ଦିନ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବା ପରେ ଆରମ୍ଭ ହୋଇଛି ଏହି ଅନନ୍ୟ ପାରମ୍ପରିକ ସାହିଯାତ। ପ୍ରଥମ ଦିନରେ କାଳିକାଦେବୀ ସାହିରୁ ସାହିଯାତ ବାହାରି ବନ୍ଧୁ ସାହି ମାଟିମଣ୍ଡପ ସାହିକୁ ଯାଇଛି। ସେଠାରେ ରାବଣ, ପରଶୁରାମ, ନବଶିରା, ସପ୍ତଶିରା, ଦୁର୍ଗା ମେଢ଼, ନାଗା ନୃତ୍ୟ ସହ ସମରକଳା ପ୍ରଦର୍ଶନ କରାଯାଇଛି। ତେବେ କାଳିକାଦେବୀ ସାହିରୁ ସାହିଯାତ ଆସିଥିବା ବେଳେ ରାମ, ଲକ୍ଷ୍ମଣ, ସୀତା, ଭରତ, ଶତ୍ରୁଘ୍ନ ଓ ଋଷି ଶ୍ରେଷ୍ଠ ଶ୍ରୀମନ୍ଦିରକୁ ଯାଇଥିଲେ। ମହାପ୍ରଭୁଙ୍କ ରାମ ଜନ୍ମନୀତି ସାରି ଫେରିବା ବେଳେ ରାତି ତମାମ ସାହିଯାତ ଉପଭୋଗ କରିଛନ୍ତି ପୁରୀବାସୀ। ସେପଟେ ମାଟିମଣ୍ଡପ ସାହିରୁ କାଳିକାଦେବୀ ସାହିକୁ ଆଜି ବାହାରିବ ସାହିଯାତ।
ଦୁର୍ଗା ଖୋଲା ମେଢ଼ ବନ୍ଧେଇଛି।
ଦିନକୁ କେତେ ସମୟ ପରିଶ୍ରମ କର? କେତେ ଦିନ ପରିଶ୍ରମ
ଦିନକୁ 4 ଘଣ୍ଟା ପାଖାପାଖି ପରିଶ୍ରମ ପତ୍ର, ତା ସହ ନାଚ ପ୍ରାକ୍ଟିସ୍ ହୁଏ। ଖୁସି ଲାଗୁଛି, ଗୋଟେ ଦିଅଁଙ୍କ ପ୍ରତି ଗୋଟେ ଜଡ଼ିତ ରହୁଛି ଉତ୍ସବଟି ବୋଲି ଖୁସି ଲାଗୁଛି।
ଏହା ସାହିଯାତ ସହିତ ଜଡ଼ିତ ହୋଇ ରହିଯାଇଛି। ଏହା ପାଇଁ ଆମେ ଏଥିରେ ଅଂଶଗ୍ରହଣ କରିଥାଉ।
ଦିନକୁ କେତେ ସମୟ ଅଭ୍ୟାସ କର? କେତେ ଦିନ ଆଗରୁ ଅଭ୍ୟାସ କର?
ମୁଁ ଦିନକୁ 5 ଘଣ୍ଟା ଲେଖା ଅଭ୍ୟାସ କରେ।
ନାଗା ବେଶ।
କିଏ ଶିଖେଇଛି?
ବାବା ଶିଖେଇଛନ୍ତି।
ଆଉ କେତେ ଘଣ୍ଟା ଦିନକୁ ନାଚ?
8 ଘଣ୍ଟା।
କେତେ ଖୁସି ଲାଗୁଛି ଆଜି?
ବହୁତ ଲାଗୁଛି।
ପ୍ରତିଦିନ ସାତ ସାହିରୁ ବାହାରିବାକୁ ଥିବା ଚରିତ୍ରଗୁଡ଼ିକ ବନ୍ଧୁ ସାହି ବା ବାଦୀ ସାହିରେ ନୃତ୍ୟ ପ୍ରଦର୍ଶନ କରିବା ପରେ ଜଗନ୍ନାଥ ବଲ୍ଲଭ ମଠରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମାର ନୀତିରେ ସାମିଲ ହୋଇଥାନ୍ତି। ଶ୍ରୀରାମନବମୀଠାରୁ ଶ୍ରୀମନ୍ଦିରରେ ସନ୍ଧ୍ୟାଧୂପ ଶେଷ ହେବା ପରେ ଆଜ୍ଞାମାଳ ପାଇ ଶ୍ରୀରାମ ଓ ଶ୍ରୀ ଲକ୍ଷ୍ମଣଙ୍କ ଚଳନ୍ତି ବିଗ୍ରହ ପାଲିଙ୍କିରେ ବିଜେ ହୋଇ ଜଗନ୍ନାଥ ବଲ୍ଲଭ ମଠକୁ ଯାଇଥାନ୍ତି। ସେଠାରେ ଯଜ୍ଞ ରକ୍ଷା, ଶିବଧନୁ ଭଙ୍ଗ, ସୀତା ବିବାହ, ପରଶୁରାମ ଲୀଳା, ମାୟାମୃଗ ଲୀଳା, ଲଙ୍କାପୋଡ଼ି ଲୀଳା ଓ ରାବଣ ବଦ୍ଧ ଲୀଳାମାନ ସମ୍ପନ୍ନ ହୋଇଥାଏ। ତେବେ କାଳିକାଦେବୀ ସାହିରୁ ବାହାରିଥିବା ସାହିଯାତରେ ରାମ ଓ ଲକ୍ଷ୍ମଣ ସାମିଲ ହୋଇଥିଲେ। ତାପରେ ଜଗନ୍ନାଥ ବଲ୍ଲଭରେ ସମସ୍ତ ନୀତି ସମ୍ପନ୍ନ ହୋଇଥିଲା।
ଆଜି ପବିତ୍ର ରାମନବମୀ ଏହି ପୁରୀର ଏକ ନିଆରା ପରମ୍ପରା, ଯାହାକି ମହାପ୍ରଭୁ ଜଗନ୍ନାଥଙ୍କ ଶ୍ରୀମନ୍ଦିର ସହିତ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ। ଏହି ନିଆରା ସାରା ବିଶ୍ୱରେ କୌଣସି ଜାଗାରେ ଦେଖିବାକୁ ମିଳେ ନାହିଁ, ଯାହାକି ସାହିଯାତ। ପୁରୀରେ ଆଠ ସାହି ଆଖଡ଼ାର ସମସ୍ତେ ନିଜ ନିଜର ବନ୍ଧୁତ୍ୱ ସାହିକୁ ଯାଇ ସେଠାରେ ନିଜର କଳାକାରମାନଙ୍କୁ ନେଇ ନୃତ୍ୟ ପରିବେଷଣ କରନ୍ତି। ଏହାକୁ
ଆଜି କାଳିକାଦେବୀ ସାହି ଆଖଡ଼ା ତରଫରୁ ଆମର ବନ୍ଧୁତ୍ୱ ସାହି ମାଟିମୁଣ୍ଡ ସାହି ଆଖଡ଼ା ବିଶାଳ ପଟୁଆରରେ ଆମର ବୁଆସିକ ଏବଂ ରାମ ଲକ୍ଷ୍ମଣ ଆମ ନିଶାନ ପଟୁଆର ଗଲା ପରେ ମାନେ ସମସ୍ତ ବୁଆସିକ ତା ପରେ ପରେ ଆସୁଛନ୍ତି। ୟା ସହିତ ସାହିଯାତ୍ରାର ଆଜି ଆରମ୍ଭ ହେଇଛି। ୟା ଦ୍ୱାରା 10 ଦିନ ବ୍ୟାପୀ ସାହିଯାତ ଶ୍ରୀକ୍ଷେତ୍ରରେ ପ୍ରତିଟି କୋଣ ଅନୁକୋଣରେ ସାହିଯାତ୍ରା ବାଦ୍ୟ ସମସ୍ତଙ୍କର କାନରେ ଗୁଞ୍ଜରିତ ହେବ।
ଏହି ସାହିଯାତ ଅବସରରେ କାଳିକାଦେବୀ ସାହି ପକ୍ଷରୁ ରାମ ଜନ୍ମନୀତି, ହରଚଣ୍ଡୀ ସାହି ତରଫରୁ ଯଜ୍ଞ ରକ୍ଷା ନୀତି, ମାର୍କଣ୍ଡେଶ୍ୱର ସାହି ତରଫରୁ ବନବାସ ନୀତି, କୁଣ୍ଢେଇବେଣ୍ଟ ସାହି ତରଫରୁ ସୀତା ଚୋରି ନୀତି, ଦୋଳମଣ୍ଡପ ସାହି ତରଫରୁ ଲଙ୍କା ପୋଡ଼ି ନୀତି, ବାଲି ସାହି ତରଫରୁ ରାବଣ ବଦ୍ଧ ନୀତି ଓ ଗୌଡ଼ବାଡ଼ ସାହି ତରଫରୁ ରାମାଭିଷେକ ନୀତି ଅନୁଷ୍ଠିତ ହେବାର ପରମ୍ପରା ରହିଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।